ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗୁରାଣ୍ଡି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜାତୀୟ କୁଷ୍ଠରୋଗ ନିରାକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ କୁଷ୍ଠରୋଗ ଚିହ୍ନଟ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କାର୍ଯ୍ୟକ୍ରମ ରାଜ୍ୟ ଏଲ୍ସିଡିସି ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। 18 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 13 ଦିନ ଧରି ଏହି ରୋଗ ଚିହ୍ନଟ ଅଭିଯାନ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି ଅବସରରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୁଷ୍ଠରୋଗ ନିରାକରଣ ଅଧିକାରୀ ଡକ୍ଟର ଇନ୍ଦିରା ମହାପାତ୍ର ଏବଂ ବିଭାଗୀୟ ଏଲ୍ସିଡିସିର ରାଜ୍ୟ ପରାମର୍ଶଦାତା ଶ୍ରୀ କେଶ୍ୱର ରାଓ ଅତିଥି ଭାବେ ଯୋଗଦେଇ ମିଳିତ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟ ଅଧିକାରୀ, ପିଏଚ୍ଇଓ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ସମେତ ଆଶାକର୍ମୀମାନେ ବହୁ ସଂଖ୍ୟାରେ ଯୋଗଦେଇ କୁଷ୍ଠ ରୋଗ ନିରାକରଣ ସମ୍ପର୍କିତ ସଚେତନତା ପୋଷ୍ଟର ଧରି ଗୁରାଣ୍ଡି ସହର ପରିକ୍ରମା କରି ଜନସଚେତନତା କରାଇଥିଲେ। ଏ ସମ୍ପର୍କରେ ଜିଲ୍ଲା କୁଷ୍ଠ ରୋଗ ନିରାକରଣ ଅଧିକାରୀ ଡକ୍ଟର ଇନ୍ଦିରା ମହାପାତ୍ର, ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ଅଫିସର ଡକ୍ଟର ଅନଙ୍କ ସୁଦନ ଭୂୟାଁ ଏବଂ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ସୂଚନା ଦେଇ କହିଛନ୍ତି ଯେ ଏହି ଯେଉଁ କୁଷ୍ଠରୋଗ ଚିହ୍ନଟ ଅଭିଯାନ ଓ ଚିକିତ୍ସା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହି କାର୍ଯ୍ୟକ୍ରମରେ ଆଶାକର୍ମୀମାନେ ପ୍ରତ୍ୟେକ ଘରକୁ ଘର ଯାଇ ରୋଗ ଚିହ୍ନଟ ପାଇଁ ପରିବାର ସଦସ୍ୟମାନଙ୍କୁ ରୋଗର ଲକ୍ଷଣ ସମ୍ପର୍କରେ ପଚାରି ବୁଝିବା ସହ ଲକ୍ଷଣ ଦେଖାଦେଲେ ସେମାନଙ୍କୁ ଚିକିତ୍ସା ଦ୍ୱାରା ଆରୋଗ୍ୟ କରାହେବ। ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ମେଡିକାଲ ଅଫିସର ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ତଦାରଖ ପାଇଁ ସମ୍ପୃକ୍ତ ଅଞ୍ଚଳକୁ ଗସ୍ତ କରିବେ। ମୁଖ୍ୟତଃ ତୃଣମୂଳ ସ୍ତରରେ ଯଥା ପ୍ରତ୍ୟେକ ଗ୍ରାମ ଓ ପଞ୍ଚାୟତ ସ୍ତରରେ ଏହି ରୋଗ ନିରାକରଣ ସଚେତନତା ବାର୍ତ୍ତା ଯେଉଁଭଳି ପହଞ୍ଚି ପାରିବ, ସେହି ପ୍ରକାରେ ଏହି କାର୍ଯ୍ୟକ୍ରମ ଚାଲିବ। ରୋଗର ଲକ୍ଷଣ ଓ ଚିକିତ୍ସା ପଦ୍ଧତି ଉପରେ କହି ଏମ୍ଡିଟି ଔଷଧ ସେବନ ଦ୍ୱାରା ଆକ୍ରାନ୍ତ ରୋଗୀ ଉପଶମ ଲାଭ କରିଥାଏ। ପୂର୍ବ ଅଭିଯାନ କ୍ରମେ ବର୍ତ୍ତମାନ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତରେ 11 ଜଣ ରୋଗୀ ଯିବାବେଳେ ସେମାନେ ଚିକିତ୍ସାଧୀନ ଅଛନ୍ତି। ତେବେ ଏବେ ମଧ୍ୟ ସେହିଭଳି ରୋଗୀ ଯଦି କେହି ଥାଆନ୍ତି, ହେଲେ ସେମାନେ ଏହି ଅଭିଯାନ ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଯାଇ ଚିକିତ୍ସା କରାଯିବ। ତେଣୁ ଗ୍ରାମବାସୀ ଏବଂ ପରିବାର ସଦସ୍ୟମାନେ ରୋଗ ଚିହ୍ନଟ ପାଇଁ ଘରକୁ ଯାଉଥିବା ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୌଣସି କଥା ନ ଲୁଚାଇ ସତ କହି ସମ୍ପୂର୍ଣ୍ଣ ସହଯୋଗ କଲେ ଅଭିଯାନ କାର୍ଯ୍ୟକ୍ରମ ସଫଳତା ହେବା ସହ କୁଷ୍ଠରୋଗ ମୁକ୍ତ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି କହିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଇଓ ମମତା ପାଢ଼ୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଗଣ ଯଥା ଡକ୍ଟର ସୁମନ କୁମାର ସେଠୀ, ଡାକ୍ତର ଦୀପକ କୁମାର ପ୍ରଧାନ, ଡାକ୍ତର ଲତିକା ବେହେରା, ବିଭାଗୀୟ ଜିଲ୍ଲା ସୁପରଭାଇଜର ଶ୍ରୀ ଆର୍ କେ ନାଇଡୁ ଏବଂ ଶ୍ରୀଧର ରାଓ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ରକେ ଯାଇ ମାହାଲିଆ ଅସ୍ତ୍ରୋପଚାର କରି ପହିଲା ଅବସ୍ଥାରେ ଆସୁন।
ମଗନିଆ ମିଲେ ଏମଡିଟି ସବୁ ସରକାରୀ ହାସପାତାଲ।
କେନ୍ଦ୍ରରେ ଯାଞ୍ଚ କରି ଅସ୍ତ୍ରୋପଚାର ଦ୍ୱାରା।
ବଉଳ।
ଆଜ୍ଞା ହଁ, ସବୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ସବୁ ସରକାରୀ ହାସପାତାଲ।
ଚିକଣ ତେଲିଆ ବଧିରା ଛଉ ତେଲିଆ ଚିକଣ ତୋଲ ମାରିଲେ ସେ ହାଗୁଦ ପାନି ଖାଟି ମାରିଦେଲା।
ଭଲ କଥାଟିଏ କହିବି ମ। କି କଥା କି?
ବଉଳ, ଆଲୋ ଏ ବଉଳ, ଚଞ୍ଚଳା।
ଆଜି ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ଆମର LCDC campaign ଯେଉଁଟା ଆଜି ଆମର ଆରମ୍ଭ ହେଇଛି, ସେଥିରେ ଆମେ କୁଷ୍ଠରୋଗୀ ଚିହ୍ନଟ ଏବଂ ସେମାନଙ୍କର ଚିକିତ୍ସା ନିମନ୍ତେ ଆଜି ଗୋଟେ ଚିହ୍ନଟ କାର୍ଯ୍ୟକ୍ରମ ସବୁ ଆଜିଠାରୁ ଆରମ୍ଭ ହେଇକି 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆମର ସଚେତନତା ମଧ୍ୟ ତାର ଅନ୍ତର୍ଗତ ମଧ୍ୟ ଅଛି। ଆଶା କର୍ମୀମାନେ ସେମାନେ ଘର ଘର ବୁଲି ସେମାନେ ଆଉ ରୋଗୀମାନଙ୍କୁ ଚିହ୍ନଟ କରିବା ପାଇଁ ପରିବାରର ସଦସ୍ୟମାନଙ୍କୁ ସେମାନେ ଚର୍ମ ପରୀକ୍ଷା ଏବଂ ସେମାନଙ୍କର ବିଭିନ୍ନ ଆଉ ସେମାନଙ୍କର ପ୍ରଶ୍ନ ରହିଛି, ସେମାନେ ସେଟା ପଚାରିବେ ଏବଂ ସେମାନଙ୍କର ଚିହ୍ନଟ ହେଲା ପରେ ଆଉ ସେମାନଙ୍କୁ ଚିକିତ୍ସା କରାଯିବ।
କିନ୍ତୁ ତା ସହିତ ଆମର ସ୍ୱାସ୍ଥ୍ୟକର୍ମୀମାନେ, ସ୍ୱାସ୍ଥ୍ୟ ଅଧିକାରୀମାନେ ଏବଂ ମେଡ଼ିକାଲ ଅଫିସରମାନେ ମଧ୍ୟ ସେମାନଙ୍କୁ ସୁପରଭାଇଜ କରିବା ପାଇଁ ସେଇ ଫିଲ୍ଡକୁ ବା ଗ୍ରାମକୁ ସେମାନେ ଯିବେ। ଆମର ପୂର୍ବ କ୍ୟାମ୍ପରୁ ଆମେ ପାଇଛୁ 11 ଜଣ ଅଛନ୍ତି ଆଉ ସେମାନଙ୍କ ଚିକିତ୍ସା ଚାଲିଛି ଏବଂ ଆମେ ଆଶା କରୁଛୁ ଆମେ ଏବେ ମଧ୍ୟ ଯଦି ଥିବେ, ଆମେ ଏଇ କ୍ୟାମ୍ପେନ୍ ମାଧ୍ୟମରେ ଆମେ ସେମାନଙ୍କୁ ପାଇବୁ। ଆଉ ଆମେମାନେ ଗ୍ରାମବାସୀଙ୍କୁ ମଧ୍ୟ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ, ସେମାନେ ଯେପରି ପରିବାର ସଦସ୍ୟମାନଙ୍କୁ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଆମର ଆଶା ଦିଦିମାନଙ୍କୁ ସେମାନେ କୋଅପରେଟ୍ କରିବେ ଏବଂ ସେମାନଙ୍କୁ ଆଉ ସଚେତନତା ନିମନ୍ତେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବେ।
ଆମର ଲେପ୍ରୋସି କେସ୍ ଡିଟେକ୍ସନ କ୍ୟାମ୍ପେଇନ୍ ବର୍ତ୍ତମାନ ଆମର 18 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମର ଏଇ ପ୍ରୋଗ୍ରାମଟି ଚାଲିବ। ଏଇଠି ଆମେ କ'ଣ କରୁ? ଲେପ୍ରୋସି କେସ୍ ଆମେ ଡିଟେକ୍ସନ କରୁ। ଲେପ୍ରୋସି ଆକ୍ଚୁଆଲି ପ୍ରଥମେ କ'ଣ ଅବହେଳିତ ଅବସ୍ଥାରେ ରହିଯାଇଥାଏ। ଯୋଉ କ୍ୟାମ୍ପେଇନ୍ ମୋଡରେ କରିବା ଦ୍ୱାରା କ'ଣ ଆମର ଷ୍ଟାଫ ମାନେ, ଆମର ୱାର୍କର୍ସ ମାନେ, ସେମାନେ ଆକ୍ଟିଭ ହୁଅନ୍ତି ଆଉ କେସ୍ ସେମାନେ ସସ୍ପେକ୍ଟ କେସ୍ ବହୁତ କଲେକ୍ସନ କରନ୍ତି ଆଉ ସେଇଥିରୁ ଆମେ କେସ୍ ବି ପାଉ। ତ ଏଇଟା ଆମକୁ ଏଇ ଯୋଉ କ୍ୟାମ୍ପେନ୍ ମୋଡଟା ଆମକୁ ବହୁତ କାମରେ ଆସେ। ତ ଏଇଥିଲାଗି ଆମର ଷ୍ଟେଟ ଲେଭେଲରୁ ବି ଆମକୁ ଆମର ଗଜପତି ଜିଲ୍ଲାକୁ କେବଳ ଗୁରାଣ୍ଡି ଆମକୁ ବ୍ଲକ ପାଇଁ ମିଳିଛି ଆମକୁ କେସ୍ ଡିଟେକ୍ସନ କ୍ୟାମ୍ପେନ୍ଟା, because we get more cases here. ତ ଆମର ଗୋଟେ ଅଛି ପିଆର ମଧ୍ୟ ଏଇଠି ଟିକେ ମୋର ଦେନ୍ ୱାନ୍ ଅଛି। ତ ଏଥିପାଇଁ ଆମେ ଏଇଟାକୁ ଷ୍ଟ୍ରେସ୍ ଦେଇଛୁ। ଆଉ ମୁଁ ଦେଖୁଛନ୍ତି, ଆପଣମାନେ ଆଜି ଦେଖୁଛନ୍ତି, ଆମର ସବୁ ଷ୍ଟାଫ ଆହୁରି ବାହାର ସବୁ ଯେତିକି ଅର୍ଗାନାଇଜେସନ, ଭଲୁଣ୍ଟିୟର ଅର୍ଗାନାଇଜେସନ ପିଲାମାନେ ଆଉ ବାକି ଆମର ଇଏ କାମ କରୁଛନ୍ତି ମ୍ୟାଲେରିଆରେ, ସିଏ ବି ଆସିକି ଏଠି ରହିଛନ୍ତି। ମୁଁ ବିପିଏମ୍ କୁ, ଆମର ପିଏଚଓ କୁ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ମୋ କାର୍ଯ୍ୟକ୍ରମକୁ ଏତେ ସଫଳତା, ଏତେ ମାତ୍ରାରେ ସଫଳତା କରିଛନ୍ତି। ଆଉ ତାଙ୍କର ବ୍ଲକ ଲେଭେଲ ମିଟିଂ ମଧ୍ୟ ସେ ବିଡିଓକୁ ଧରି କରିଥିଲେ ଆଉ ସେଇଟା ବି ଖୁବ ସକ୍ସେସଫୁଲ ହେଇଛି। ଆଉ ମୁଁ ଭାବୁଛି ନିଶ୍ଚୟ ଆମର ଏନ୍ଏଲ୍ଇପି ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ ହବ।
ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ 18ରୁ 30 ପର୍ଯ୍ୟନ୍ତ ଚାଲିଛି। ଏଥିରେ ଆମେ ପ୍ରତ୍ୟେକ ଘର ଘର ପ୍ରତ୍ୟେକ ଲୋକଙ୍କୁ ଯେମିତି ସଚେତନତା କରିବୁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଯେମିତି ଯିବ। ଏଥିରେ ଛଉ ବଧିରା ଲାଗିଲେ, ଚର୍ମ ତେଲିଆ ଚିକଣ ଦେଖାଗଲେ, ହାତ ଗୋଡ ଶୁଖିଲା ଓ କାଲୁଆ ଲାଗିଲେ, ଏସବୁକୁ ପରୀକ୍ଷା କରିବା ପାଇଁ ଆମେ ଆମର ଡକ୍ଟର ମାନଙ୍କ ଦ୍ଵାରା ପରୀକ୍ଷା କରାଯାଉଛି। ଏହା କୁଷ୍ଠରୋଗ ସମ୍ଭାବନା ହେଇଥାଇପାରେ। ଆଉ ଏହା କୁଷ୍ଠରୋଗ ଅଛି ସବୁବେଳେ ଏମଡିଟି ଦ୍ଵାରା କୁଷ୍ଠରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ଏବଂ ଏମଡିଟି ଔଷଧ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ବିନା ମୂଲ୍ୟରେ ମିଳୁଛି। ଆଉ ହାତ ପାଦ ସବୁ କାଲୁଆ କିଛି ଲାଗୁଛି ଯଦି, ତାହେଲେ ଆମର ଆଶା ମାନେ ଘର ଘର ବୁଲି ସର୍ବେକ୍ଷଣ କରି ଆମକୁ ସସ୍ପେକ୍ଟ କେସ୍ ଗୁଡା ଦଉଛନ୍ତି। ଆଉ ମୋର ଗୋଟେ ଏଠି ଅନୁରୋଧ ସମସ୍ତଙ୍କୁ, ସମସ୍ତ ଲୋକଙ୍କୁ, ସମସ୍ତ ପବ୍ଲିକଙ୍କୁ ଯେ କେହି କୌଣସି ପ୍ରକାର ଚିହ୍ନ ଛଉକୁ ଲୁଚାନ୍ତୁ ନାହିଁ। କାହିଁକି ନା ଆଜିକାଲି ଯଦି ନିଜ କଥା ଆମେ ନିଜେ ଯଦି ଲୁଚେଇ ରଖିବୁ, ତାହେଲେ ଆମେ ନିଜେ ହିଁ ନିଜେ ଭୋଗିବୁ। ସେଥିପାଇଁ
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।